ଟେକ୍ସଟାଇଲ୍ ହବ୍ ପାଲଟିବ ଓଡ଼ିଶା। ଦାଦନ ଖଟିବାକୁ ବାହାରକୁ ଯିବେନି ଓଡ଼ିଆ। ବୁଣାକାର ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ସରକାର। ଶିଳ୍ପ କରିଡର ପରେ ଓଡ଼ିଶା ପାଲଟିବ ଟେକ୍ସଟାଇଲ୍ ହବ୍। ଆଉ ତାମିଲନାଡୁ, ଗୁଜରାଟ କିମ୍ବା ମୁମ୍ବାଇକୁ ଯିବେ ନାହିଁ ଓଡ଼ିଆ ଶ୍ରମିକ। ଓଡ଼ିଶାରେ ହିଁ ସେମାନଙ୍କୁ କାମ ମିଳିବ। ଆଗକୁ ଟେକ୍ସଟାଇଲ୍ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି। 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଟେକ୍ସ ସମ୍ମିଳନୀ 2025 ଅବସରରେ ଅନେକ ଉଦ୍ୟୋଗୀଙ୍କୁ ନିବେଶ ପାଇଁ ଆହ୍ୱାନ କରିଛନ୍ତି। 7,807 କୋଟି ଟଙ୍କାର 33ଟି ବୁଝାମଣାପତ୍ର ସ୍ୱାକ୍ଷର। ଟେକ୍ସଟାଇଲ୍ ଶିଳ୍ପରେ ପ୍ରାୟ 53,000 ନିଯୁକ୍ତି ସୃଷ୍ଟି ହେବ। ଆଗକୁ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ। ପ୍ରତିବର୍ଷ ଆୟୋଜନ ହେବ ଓଡ଼ିଶା ଟେକ୍ସ କାର୍ଯ୍ୟକ୍ରମ। ବୁଣାକାର ଭତ୍ତା 1000 ଟଙ୍କାକୁ ବୃଦ୍ଧି। ପୁରୁଷଙ୍କ ପାଇଁ 6000 ଏବଂ ମହିଳାଙ୍କ ପାଇଁ 7000କୁ ବୃଦ୍ଧି।
33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହୋଇଛି। ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ୱେଜ୍ ସବସିଡ଼ି ଦିଆଯାଉଛି, ସେ ୱେଜ୍ ସବସିଡ଼ିରେ ମାସିକ ଏଣିକି 1000 ଟଙ୍କା ତାଙ୍କର ବୃଦ୍ଧି କରାଗଲା।
ଏହି ଅବସରରେ ସରକାରୀ ଅଧିକାରୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତାହରେ ଗୋଟିଏ ଦିନ ପିନ୍ଧନ୍ତୁ ଓଡ଼ିଆ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ। ଜୀବନକାଳ ଭିତରେ ଥରେ ହାତବୁଣା ବସ୍ତ୍ର ଘରକୁ କିଣି ନିଅନ୍ତୁ।
ଓଡ଼ିଶା କେବଳ ଶିଳ୍ପ କ୍ଷେତ୍ରରେ ଆଗକୁ ଯାଉନି, ଶିଳ୍ପ ସହିତ ନିଯୁକ୍ତିର ମଧ୍ୟ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇ ଆମେ ଆଗକୁ ବଢୁଛୁ।
ମୁଖ୍ୟମନ୍ତ୍ରୀ ଯେନ୍ ଘୋଷଣା କରିଛନ୍, ଆମର ବହୁତ ଇନକମ୍ ହେବା। ସମ୍ବଲପୁରୀ କପଡ଼ା ଆର୍ ଇନକମ୍ ହେଇକିରି ବହୁତ ଭଲସେ ଚଲମୁ, ଖୁସିରେ ରହିମୁ, ସେଥିର୍ଲାଗି ଘୋଷଣା କରିଛନ୍।
ଆମର ବେପାର ଭଲ ହେବା ଆଉ ଆଗକେ ବଢ଼ବା ବୋଲିକିରି ଆମେ ଆଶା କରୁଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ।
ରାଜ୍ୟରେ 6ଟି ଟେକ୍ସଟାଇଲ୍ ପାର୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ହେବ ଟେକ୍ସଟାଇଲ୍ ପାର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।